ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଆସିଛୁ ବୋଟାନିକାଲ ଗାର୍ଡ଼େନ୍, ଯେଉଁଟାକି ଉଟିର ବହୁତ ଫେମସ୍ ପ୍ଲେସ୍। ଏଠିର ଟିକେଟ୍ ପ୍ରାଇସ୍ ପାଖାପାଖି ପର୍ ପର୍ସନକୁ 100 ଟଙ୍କା। ଦେଖନ୍ତୁ, ଏଣ୍ଟ୍ରିରେ ହିଁ ଲେଖା ହେଇଛି ଏଠି ପ୍ଲାଷ୍ଟିକ୍ is prohibited. ଆଗକୁ ଆଗକୁ ଆପଣମାନେ କ'ଣ ସବୁ ଦେଖିପାରିବେ, କ'ଣ ସବୁ ଅଛି, ସେସବୁ ଏଠି ଲେଖା ଅଛି। ଏଠିର ପୁରା ଚାରିଆଡ଼େ ଖାଲି ଘାସ, ଗଛ, ଫୁଲ, ବାସ୍ ସେତିକି ହିଁ ଥିଲା। ଆଉ ଛୋଟ ଛୁଆ ପାଇଁ ଏଣ୍ଟରଟେନମେଣ୍ଟ ପାଇଁ କିଛି ବି ସ୍ଲାଇଡ଼ ହଉ, ସୁଇଙ୍ଗ ହଉ, କିଛି ବି ନଥିଲା। ମୋତେ ସେଇଟା ହିଁ ଗୋଟେ ଡିସଆପଏଣ୍ଟ ଲାଗିଲା। ଏଇଟା ହେଉଛି ସେ ବୋଟାନିକାଲ ଗାର୍ଡ଼େନର ଗ୍ଲାସ୍ ହାଉସ୍ ଭିତରର ଲୁକ୍। ଏଇଠି ବହୁତ ସାରା ଗଛ ଅଛି, ଯେମିତିକି ଆମର ସିଆଡ଼େ ସାଇଡ଼ର କାଗଜ ଫୁଲ ଆଉ ଘାସ, ମାନେ କେମିତି ଅଲଗା ଅଲଗା ଟାଇପ୍ର ସବୁ ଅଛି। ମୁଁ ତ ବହୁତ କୁଇକଲି ଭିଡ଼ିଓ କରିଦେଲି, କାଳେ କିଏ କ'ଣ ଭାବିବ, କ'ଣ କହିବ ବୋଲି। ବଟ୍ ବଢ଼ିଆ ଦିଶୁଥିଲା। ମୁଁ ସେପାରେଟ୍ ଫଟୋସ୍ ବି ଉଠେଇଛି, ଯେଉଁଟାକି ମୁଁ ମୋର ଇନଷ୍ଟାଗ୍ରାମରେ ପୋଷ୍ଟ କରିଛି। ଆପଣମାନେ ଚାହିଁଲେ ମୋର ଇନଷ୍ଟାଗ୍ରାମକୁ ଫଲୋ କରିପାରିବେ।
ତାକୁ ଏଇ ଫୁଲ ଯାକ ଦେଖିଲେନି, ୟେଲୋ କଲର ଯାକ।
ଏଇଟା ଗୋଟେ ଏରିଆ ଥିଲା, ଯେଉଁଟାକି ବହୁତ ଭେରାଇଟିର ମାନେ ଘାସ ଗଛକୁ ବଢ଼ିଆ ଡିଜାଇନରେ କଟା ହେଇଥିଲା। ଆଉ ଏଇଠି ବଢ଼ିଆ ସେଲ୍ଫି ପଏଣ୍ଟ ବି କେତେଟା ଥିଲା, ସେଇଠି ଆମେ ଫଟୋ ସବୁ ଉଠେଇଲୁ। ଆଉ ଟିକେ ଆଗକୁ ଗଲା ପରେ ଆମେ ଦେଖିଲୁ ଇଣ୍ଡିଆର ଏତେ ସୁନ୍ଦର ମାନଚିତ୍ର କରାହେଇଛି, ମାନେ ଘାସରେ। ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ପୁରା ଟିକେ ରେଡ଼ି ହେଇଯାଇଛି। ସେ ଯେଉଁ ମାନେ ଓଡ଼ିଶାଟା ଗ୍ରୀନ୍ ଅଛି, କେରଲା ଟିକେ ବ୍ରାଉନିଶ୍ ଟାଇପ୍ର ଅଛି। ସେମିତି ବହୁତ ବଢ଼ିଆ ଲାଗିଲା ଦେଖିବାକୁ। ଏଇଠି ବସିକି ଫଟୋ ବି ଆମେ କେତେଟା ଉଠେଇଲୁ। ଦେଖନ୍ତୁ, ଏବେ ଏଇଟା ହେଉଛି ଲାଷ୍ଟ ପଏଣ୍ଟଟା, ତ ଆମେ ଏବେ ରିଟର୍ଣ୍ଣ ହେଇଯାଉଛୁ। ମେନ୍ ପଏଣ୍ଟ ମାନେ ଏଣ୍ଟ୍ରି ଗେଟ୍ର ଅପୋଜିଟ୍ ସାଇଡ଼୍ରେ ହିଁ ସେଇଠି ଗୋଟେ ଅଶୋକ ସ୍ତମ୍ଭ ଅଛି, ଆଉ ସେଇଠି ବୋଟାନିକାଲ ଗାର୍ଡ଼େନ୍ ବି ଲେଖା ହେଇଛି। ସେଇଠି ଠିଆ ହେଇକି ଆପଣ ମାନେ ଫଟୋ ବି ସୁଟ୍ କରିପାରିବେ। ଆମେ ଫଟୋ ଉଠେଇଲୁ। ବୋଟାନିକାଲ ଗାର୍ଡ଼େନର କିଛି ସ୍ମୃତି।
ଭିଡ଼ିଓକୁ ଏତିକି ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।